ବୟସ ହେଲାଣି 42, ହେଲେ ଏଯାଏଁ ବିବାହ କରିନାହାନ୍ତି ଓଡ଼ିଆ ଅଭିନେତ୍ରୀ ଲିପି। ତ ଏହି କାରଣରୁ ମନ ଦୁଃଖରେ ରହିଛନ୍ତି ଲିପି। ତ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପି। ପ୍ରଥମେ ଆଲବମ୍ ଜଗତ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଅଭିନେତ୍ରୀ ହୋଇଥିଲେ। ତାହେଲେ ସେ ପ୍ରାୟ 500ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି। ଓଡ଼ିଆ ଆଲବମ୍ ଛଡ଼ା ଓଡ଼ିଆ ସିନେମାରେ ବି ମଧ୍ୟ ଲିପିଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ତ ଓଡ଼ିଆ ସିନେମା ଓ ଓଡ଼ିଆ ସିରିଏଲରେ ବି ମଧ୍ୟ ତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ଲିପିଙ୍କ ମା ଜଣେ ଅଭିନେତ୍ରୀ ଥିଲେ। ତାହେଲେ ତାଙ୍କ ମାଆଙ୍କ କାରଣରୁ ହିଁ ଆଜି ଲିପି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତ୍ରୀ ହୋଇପାରିଛନ୍ତି। ତ ଗତ ଦିନମାନଙ୍କରେ ଆପଣମାନେ ଲିପିଙ୍କୁ ଓଡ଼ିଆ ସିରିଏଲ୍ ତାରା ତାରିଣୀରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ ଲିପି। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ସାରା ଓଡ଼ିଶାର ଲୋକମାନେ ଲିପିଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଦୀର୍ଘ 4 ବର୍ଷ ଧରି ଏହି ସିରିଏଲରେ ସେ ଅଭିନୟ କରିଥିଲେ। ତାହେଲେ ଲିପି ଏବେ ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ଓଡ଼ିଆ ରିଆଲିଟି ଶୋ ଓ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଲିପି ବିବାହ କରିନାହାନ୍ତି। ଲିପିଙ୍କୁ ଏବେ 42 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ତାହେଲେ ବାହାଘର ନ ହେବା କାରଣରୁ ଏବେ ଚିନ୍ତାରେ ଅଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲିପି।